କୁନି ହାତରେ ଗଣେଶଙ୍କ ଭିନ୍ନ ଭିନ୍ନ ଅବତାରର ଚିତ୍ର। ବୟସ ମାତ୍ର 8 ବର୍ଷ, କିନ୍ତୁ ଗଣେଶଙ୍କ ପ୍ରତି ଆକୃଷ୍ଟ ଏବଂ ଚିତ୍ର ଆଙ୍କିବାରେ ବେଶ ଖୁସି ପାଆନ୍ତି ଏହି କୁନି ଝିଅ ସୁହାନି। ସିଏ ପୁଣି ନିଜ ବାମ ହାତରେ ଅତି କମ୍ ସମୟ ମଧ୍ୟରେ ଭଳିକି ଭଳି ସୁନ୍ଦର ଚିତ୍ର ଆଙ୍କି ପାରନ୍ତି। ତେବେ ସୁହାନି ଛୋଟ ଥିବାବେଳେ ବହୁ ବିଳମ୍ବରେ କଥା କହିବା ଆରମ୍ଭ କରିଥିଲେ। ଆଉ ତାଙ୍କୁ ଯେତେବେଳେ 1 ବର୍ଷ ବୟସ ହୋଇଥିଲା, ସେ ହାତୀ ପ୍ରତି ଅତି ଆକୃଷ୍ଟ ହୋଇଥିଲେ। ତେଣୁ ସେ ହାତୀର ଚିତ୍ର ହେଉ ଅବା ଖେଳନା, ସବୁବେଳେ ହାତୀ ଚିତ୍ର ତାଙ୍କୁ ଆକୃଷ୍ଟ କରି ରଖୁଥିଲା ବୋଲି ତାଙ୍କ ପରିବାର ଲୋକଙ୍କ ଠାରୁ ଶୁଣିବାକୁ ମିଳିଛି।
ମୁଁ ହେଉଛି ସୁହାନିର ମାଉସୀ। ମୁଁ ଦେଖିଛି ଛୋଟବେଳେ ତାର ସେଇ ଯେଉଁ ଦୁର୍ବଳତା ଚିତ୍ର ପ୍ରତି। ଯେତେବେଳେ ସବୁ ଛୋଟ ପିଲା ଯେତେବେଳେ ଖେଳୁଥିବେ ବାହାରେ, ସେ କିନ୍ତୁ ଆସି ଚିତ୍ର ଆଙ୍କୁଥିବ। ତା ମାମାକୁ ମାଗିବ, ମାମା ମୋତେ ଗୋଟେ ପେପର ଦିଅ, ଆଉ ଗୋଟେ ଧରିକି ଗୋଟେ ତୁଳିଟେ ହଉ ଆଙ୍କୁଥିବ। ସେ ପୁଣି କ'ଣ ଆଙ୍କେ, ଗୋଟେ କଳସ ହଉ କି ଗୋଟେ ଆମ୍ବ ଡାଳ ହଉ, ଆଉ ସ୍ପେସିଆଲି ତ ଗଣେଶଙ୍କ ଚିତ୍ର ସେ କରିଥିଲା ଯେତେବେଳେ 3 ପ୍ଲସ୍ର ଥିଲା। ଆଉ ତାକୁ ବହୁତ ଭଲ ଲାଗେ ଗଣେଶ। ମୋତେ ଆସିକି କହେ, ମୁଁ ତାକୁ ପଚାରେ, ମାମା କାହିଁକି ସୁହାନି ତମେ ଆଜି କାହିଁକି ଗଣେଶଙ୍କ ଚିତ୍ର କରୁଛ ସବୁବେଳେ? ସେ ସେଠୁ କହେ ଯେ ଗଣେଶ ହେଉଛନ୍ତି ସବୁଠୁ କ୍ୟୁଟ୍ ଆଉ ସୁନ୍ଦର, ସବୁଠୁ ଭଲ, ପିଲାମାନଙ୍କ ଫେଭରେଟ୍। ମାନେ କାହିଁକି ନା ସବୁ ଠାକୁର ମଣିଷ, ସିଏ ମଣିଷ ଦେହରେ ଗୋଟେ ଏନିମାଲର ମୁଣ୍ଡ ଲାଗିଛି। ଏମିତି କହିକି ସେ ମୋତେ ବୁଝାଏ। ଆଉ ଯେଉଁଟାକି ଆମେ ଭାବୁ ଯେ ଗଡ଼ଙ୍କର ଏଇଟା ଗୋଟେ ଗିଫ୍ଟ, ଯେଉଁଟାକି ତା ହାତରେ ସେ ଏତେ ସୁନ୍ଦର ବାମ ହାତରେ ଏତେ ସୁନ୍ଦର ଠାକୁରଙ୍କର ଚିତ୍ର ସେ ଆଙ୍କିଦିଏ। ବିଭିନ୍ନ ଥିମ୍ର ବି କରିପାରେ, ଯେଉଁଟାକି ସେ କାହାକୁ କପି କରେନି କି ଗୁଗଲ ସର୍ଚ୍ଚ କରିକି କରେ ନାହିଁ। ଗୋଟେ କାର୍ଟୁନ ଖାଲି ଦେଖେ, ମା ବାପାଙ୍କୁ ପଚାରେ, ତା ମାମା ବାପାଙ୍କୁ ପଚାରେ ଯେ ମୋତେ ସବୁ ସେଇ ଷ୍ଟୋରି କୁହ। ଆଉ ଯେଉଁଟାକି ଆମେ ତାକୁ ଦେଖି ଆସିଛୁ 3 ପ୍ଲସ୍ରୁ ଏବେ ପର୍ଯ୍ୟନ୍ତ, ବହୁତ ଲୋକ ଆପ୍ରିସିଏଟ୍ ବି କରନ୍ତି ଯେ ହଁ, ତାର ଏମିତି ଗୋଟେ ଇନର୍ କ୍ୱାଲିଟି ଅଛି ଯେଉଁଟାକି ବହୁତ କମ୍ ଲୋକମାନଙ୍କ ଭିତରେ ଥିବ।
ତେବେ ପରବର୍ତ୍ତୀ ଅବସ୍ଥାରେ ସେ 3 ବର୍ଷ ହେବା ବେଳକୁ ହାତୀର ମୁଣ୍ଡ ଗଣେଶଙ୍କ ଦେହରେ ଲାଗିଥିବା କାରଣରୁ ଗଣେଶଙ୍କ ପ୍ରତି ତାଙ୍କର ଆକୃଷ୍ଟ ବଢ଼ିଥିଲା। ତେଣୁ ସେବେଠାରୁ ପାଠପଢ଼ା ଭିତରେ ଟିକିଏ ସମୟ ପାଇଲେ ଭଳିକି ଭଳି ଚିତ୍ର ଆଙ୍କି ପକାନ୍ତି। ତେବେ କୁନି ଝିଅ ସୁହାନି ସୋର ପୌରାଞ୍ଚଳ ଅଧୀନ ବରଖୁରୀ ଅଞ୍ଚଳର ହୋଇଥିବା ବେଳେ ଏବେ ସେ ଚତୁର୍ଥ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଆଉ ପାଠ ପଢ଼ିବା ସହିତ ଶ୍ରୀକୃଷ୍ଣଙ୍କ ଫଟୋଚିତ୍ର ହେଉ ଅବା ଶ୍ରୀକୃଷ୍ଣଙ୍କ ସହିତ ଗଣେଶଙ୍କ ଚିତ୍ର, ପୁଣି କେତେବେଳେ ଗଣେଶଙ୍କ ଲଡ଼ୁ ଚୁରାଇ ଖାଇବାର ଚିତ୍ର, ନିଜ ବାମ ହାତରେ ଅତି କମ୍ ସମୟ ମଧ୍ୟରେ ସୁନ୍ଦର ଭାବରେ ଚିତ୍ର ଆଙ୍କି ଦିଅନ୍ତି। ଏପରିକି କୌଣସି ଚିତ୍ରକର ଶିକ୍ଷକଙ୍କ ଠାରୁ ଶିକ୍ଷା ନ ନେଇ ସେ ଭଳିକି ଭଳି ଚିତ୍ର ଆଙ୍କି ପାରନ୍ତି। ତେବେ ପାଠରେ ସେ ଯେତିକି ମନୋନିବେଶ କରନ୍ତି, ସେତିକି ପୁଣି ଚିତ୍ରରେ ମଧ୍ୟ ମନ ଦିଅନ୍ତି। ତେଣୁ ଗଣେଶ, ଶ୍ରୀକୃଷ୍ଣ ସହ ବିଭିନ୍ନ ଠାକୁରଙ୍କର ଚିତ୍ର ଆଙ୍କି ସେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ମୋ ନାଁ ସୁହାନି କର। 3 ଇୟର୍ସରେ ଯେତେବେଳେ ମୁଁ ହାତୀ ଦେଖିଲି, ସେତେବେଳେ ମୋତେ ବହୁତ ଭଲ ଲାଗେ ହାତୀ। ସେତେବେଳେ ଆଉ ଟିକେ ସମୟ ପରେ ଯେତେବେଳେ ଦେଖିଲି ଗଣେଶଙ୍କର ଷ୍ଟୋରି, ସେତେବେଳେ ମୁଁ ଗଣେଶଙ୍କର ଚିତ୍ର କାଟିବା ଶିଖିଲି, ତାଙ୍କ ମାତା ପିତାଙ୍କ ନାଁ ସବୁ ଜାଣିଲି ସାର୍।
କୋଉଠି କୋଉଠି ଚିତ୍ର ସବୁ ଆଙ୍କି ପ୍ରାଇଜ୍ ପାଇଛନ୍ତି?
ଗୋଟେ ଜାଗାରେ ପାଇଛି।
କ'ଣ ପାଇଥିଲେ?
ଇସ୍କନ ମନ୍ଦିରରେ ପାଇଥିଲି କୃଷ୍ଣଙ୍କର ଗୋଟେ ଫଟୋ।
ଆଉ ଏଇ ଚିତ୍ରକଳାକୁ ନେଇକି ଆପଣ ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି?
ମୁଁ ଭବିଷ୍ୟତରେ ମୁଁ ଗୋଟେ ଜଣେ ଆର୍ଟିଷ୍ଟ ବନିବାକୁ ଚାହୁଁଛି।